ପିଲାମାନେ, ପ୍ରଭାତ କହିଥିଲି ସେଦିନ କିଛି, ଆଜି ଆଉ କିଛି ସେଇଟାକୁ ପୁଣି ଆଉ ଥରେ ମୂଳରୁ ଟିକେ ରିପିଟ୍ କରୁଛି। ପ୍ରଭାତ ଲେଖିଛନ୍ତି କୁନ୍ତଳା କୁମାରୀ ସାବତ। ତାହେଲେ ସେଦିନ ତ ମୁଁ କହିଥିଲି କବି ପରିଚୟ କଥା, ଆଜି ଖାଲି ଟିକେ ଦେଖ ଯେ ଧୀରେ ଧୀରେ ପବନ ବହିବାରେ ଲାଗିଛି, ଗଛ ଗୁଡ଼ିକ କମ୍ପି ଉଠୁଛି ଏବଂ ଗଛର ପତ୍ରରେ ଯେଉଁ ଟୋପା ଟୋପା କାକର ବିନ୍ଦୁ ପଡ଼ିଛି, ତାହା ସୂର୍ଯ୍ୟାଲୋକରେ ଶୁଭ୍ର ମୁକ୍ତା ସଦୃଶ ଦେଖାଯାଉଛି ଏବଂ ଆସ୍ତେ ଆସ୍ତେ ସୂର୍ଯ୍ୟ ଉଇଁବାରେ ଲାଗିଛନ୍ତି ଏବଂ ଅନ୍ଧକାର ଧୀରେ ଧୀରେ ଦୂରେଇ ଯାଉଛି। ପୂର୍ବ ଦିଗ ଲାଲ ବର୍ଣ୍ଣର ଧାରଣ କରିଛି। ଅନ୍ଧାର ଆଉ ଆଲୋକର ଏହା ହେଉଛି ଶୁଭ ମିଳନ। ଅନ୍ଧକାର ଫେରିଯାଉଛି, ଆଲୁଅ ଫୁଟି ଉଠୁଛି। ଏଇ ଦୁଇଟାର ମିଳନ ହେଉଛି ସକାଳ। ଏବଂ ଏ ସମୟରେ ମ୍ଳାନ ମଧ୍ୟ ଦେଖାଗଲାନି। ପୂର୍ବ ଏ ପଶ୍ଚିମ ଆକାଶରେ ଶୁକ୍ର ଗ୍ରହ, ଯେଉଁ ଲାଲ ବର୍ଣ୍ଣର ଗ୍ରହ, ସେ ମଧ୍ୟ ଆସ୍ତେ ଆସ୍ତେ ସୂର୍ଯ୍ୟଙ୍କର ଆଲୋକରେ ତାହା ନିଷ୍ପ୍ରଭ ହୋଇ ଉଠିଲା ଏବଂ ଏ ଆକାଶ ବକ୍ଷରୁ ତମ ମାନେ ଅନ୍ଧକାର ମଧ୍ୟ ଦୂରୀଭୂତ ହୋଇଗଲାଣି। ତାର ପଛପଟୁ, ମାନେ ସେଇ ଅନ୍ଧକାରର ପଛପଟରୁ ସ୍ଫୁରଇ ରମ୍ୟ ଦିବାଲୋକ, ସୁନ୍ଦର ଦିନର ଆଲୋକ ଆସ୍ତେ ଆସ୍ତେ ଉଦ୍ଭାସିତ ହେଇ ଆସୁଛି ଏବଂ ଏ ପୃଥିବୀକୁ ତାହା ବିଚ୍ଛୁରିତ କରି ଚାରିଆଡ଼ ଆଲୋକିତ କରୁଛି। ଏହି ସମୟରେ କବି ଆହୁରି କ'ଣ କହିଛନ୍ତି ନା, ପୂର୍ବ ଦିଗକୁ ଗୋଟିଏ ସୁନ୍ଦର ଝିଅ ରୂପରେ ତୁଳନା କରିଛନ୍ତି ଏବଂ ସିନ୍ଦୁର ଟୋପା ଏଇ ସୂର୍ଯ୍ୟଙ୍କୁ ସିଏ ସେଇ ପୂର୍ବ ଆକାଶର ପୂର୍ବ ଦିଗର ଯେଉଁ ନାରୀ ରୂପରେ କଳ୍ପନା କରିଛନ୍ତି, ତାର ସିନ୍ଦୁର ସଦୃଶ ମଧ୍ୟ ସୂର୍ଯ୍ୟଙ୍କୁ ଏଠାରେ ତୁଳନା କରିଛନ୍ତି। ସେଇ ଝିଅଟି ଏବଂ ପୂଜାର ସମ୍ଭାର, ପୂଜାର ଥାଳି ଧରି ଠିଆ ହୋଇଛି। କେଉଁ ନା ସୁନାର ଥାଳିରେ, ସୁନାର ଥାଳିରେ ସେ ଅର୍ଘ୍ୟ ସଞ୍ଚି ରଖିଛି ଏବଂ ଅମୃତ ରୂପକ ବାରି ଟିକେ ଟିକେ ଏ ପୃଥିବୀ ଉପରେ ସିଞ୍ଚନ କରୁଛି ଏବଂ ସେଇ ଅମୃତ ରୂପକ ବାରି ଟିକେ ଟିକେ ପଡ଼ି ପୃଥିବୀ ପୃଷ୍ଠରେ ଥିବା ଫୁଲକଢ଼ ଗୁଡ଼ିକ ଫୁଟି ଉଠୁଛି ଏବଂ ତାର ପାଖୁଡ଼ା ଗୁଡ଼ିକ ମେଲି ଯାଉଛି, ଯାହାକି ସେ ପାଖୁଡ଼ା ଭିତରେ ଯେଉଁ ସୁଗନ୍ଧ ଭରି ରହିଛି, ତାହାକୁ ସେ ଚାରିଆଡ଼କୁ ପବନରେ ସେ ସୁଗନ୍ଧ ଖେଳେଇ ଯାଉଛି। ଏବଂ ତା ସହିତ ଏଇ ଫୁଲଟିକୁ ମଧ୍ୟ କହିଛନ୍ତି ଯେ ପୂର୍ବ ଦିଗର ସେଇ କନ୍ୟା, ତାଙ୍କର କଳ୍ପିତ କନ୍ୟା, ସେ କନ୍ୟାର ଗଭାରେ ତାହା ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ତାପରେ ଦେଖ କ'ଣ କହିଛି ନା, ବିଞ୍ଚି ହୋଇ ପଡ଼ି ରହିଛି ତରୁ ତଳେ ଶେଫାଳି। କହୁଥିଲି ସେଦିନ ଯେ ଗଙ୍ଗଶିଉଳି ଫୁଲ ତୋର ଗଛର ତଳେ ବିଞ୍ଚି ହୋଇ ପଡ଼ିଛି, କାହିଁକି ନା ସେ ରାତିରେ ଫୁଟେ ଏବଂ ସୂର୍ଯ୍ୟଙ୍କ ଆଲୋକ ପାଇଲେ ତାହା ଗଛରୁ ଝଡ଼ି ପଡ଼ିଥାଏ। ବାହାରଟା ସବୁ ଧବଳ, ତାର ବାହାର ପଟଟା ପୁରା ଧବଳ ଏବଂ ପଛ ଭାଗଟା ଲାଲ ଲାଲି। ସରମେ ଝରି ସେ ପଡ଼ିଛି ଦିବା ଲୋକ ପରସେ, ସତେ ଯେପରି ସେ ଲଜ୍ଜାରେ ଝରି ପଡ଼ିଛି। ସୂର୍ଯ୍ୟଙ୍କର ଆଲୋକ ପାଇଲା ବେଳକୁ ତାକୁ ଲାଜ ଲାଗିଛି, ତେଣୁ ସେ ଝରି ପଡ଼ିଛି। ସୃଷ୍ଟି ନୁହେଁ ଭୋଗ ବିଳାସ ବ୍ୟସନର ସକାଶେ, ତାର ଏଠି ପୃଥିବୀ ପୃଷ୍ଠରେ ବିଳାସ ବ୍ୟସନ କରିବାର ସୁଯୋଗ ତା ପାଇଁ ନାହିଁ ବୋଲି କବି ଏଠାରେ କହୁଛନ୍ତି। ବାପି ନୀଳ ଜଳ ଉଜ୍ଜଳି ଫୁଟିଲେଣି କମଳ। ବାପି ମାନେ ବଡ଼ ବଡ଼ ପୋଖରୀକୁ ବାପି କୁହାଯାଏ। ଏଇ ବାପିର ନୀଳ ଜଳରେ ଫୁଟି ଉଠିଲାଣି କିଏ ନା ପଦ୍ମ ଫୁଲ, କମଳ ପଦ୍ମ ଫୁଲ। ଏବଂ ତାର ମକରନ୍ଦ, ମକରନ୍ଦ ମଧୁ ବା ମହୁ, ସେଇ ଫୁଲରେ ଯେଉଁ ମଧୁକୁ ଶୋଷି ନେବା ପାଇଁ ଭଅଁର ମାନେ ମକରନ୍ଦ ଦଳ ଆକର୍ଷି ଆଣେ।
ଭଅଁର, ମହୁମାଛି ଏମାନଙ୍କୁ ତାହା ଆକର୍ଷଣ କରି ଆଣେ ଯେ ଆସ, ମୋ ଉପରେ ବସ, ମୋ ଠାରୁ ଫୁଲରୁ, ମୋ ଫୁଲରୁ ମହୁ ସଂଗ୍ରହ କରି ନିଅ ବୋଲି ପଦ୍ମ ଫୁଲ କହିଥାଏ। ଗୁଣ ଯାହାଠାରେ ତାହାକୁ ସର୍ବେ କରି ଆଦର, ସ୍ଥାପନ କରନ୍ତି ନେଇ ସେ ନିଜ ଉଚ୍ଚ ଶିଖର। ଯାହା ପାଖରେ ଗୁଣ ଥାଏ, ତାକୁ ସମସ୍ତେ ଆଦର କରିଥାନ୍ତି। ତମେ ବି ଜାଣିଛ ଯେ ଜଣେ ଗୁଣବାନ ଛୁଆକୁ ସମସ୍ତେ ଭଲ ପାଆନ୍ତି। ଦୁଷ୍ଟ ଛୁଆକୁ ଯେପରି ଭାବରେ ଭଲ ପାଆନ୍ତି ନାହିଁ, ଠିକ୍ ସେହିପରିଆ ତାର ବିପରୀତ ଗୁଣବାନ ଛୁଆକୁ ସମସ୍ତେ ଭଲ ପାଇଥାନ୍ତି, ସମସ୍ତେ ତାକୁ ଆଦର କରିଥାନ୍ତି, ତାକୁ ମୁଣ୍ଡରେ ମୁଣ୍ଡାଇ ବୁଲନ୍ତି ସତେ ଯେପରି। କାହିଁକି ନା ସିଏ ଏ ସମାଜର କିଛି ଉନ୍ନତିମୂଳକ କାମ ମଧ୍ୟ କରିଥାଏ। ଗୁଣ ଯାହାଠାରେ ତାହାଠି ସର୍ବେ ରସନ୍ତି ନିଜେ, ଲାଖି ଯାଆନ୍ତି ଅଳି ପରାଏ ତାର ମନବାରିଜେ। ଗୁଣ, ଯାହା ପାଖରେ ଗୁଣ ଅଛି ତା ପାଖରେ ସମସ୍ତେ ରସି ଯାଆନ୍ତି, ମାନେ ଲାଖି ଯାଆନ୍ତି। ଠିକ୍ ଯେପରି ଗୁଡ଼ ପାଖରେ ପିମ୍ପୁଡ଼ି ଗୁଡ଼ିକ ଯେପରି ଭାବରେ ଲାଗିଯାଆନ୍ତି, ଠିକ୍ ସେହିପରି ପଦ୍ମ ଫୁଲ ଫୁଟିଲେ ତା ଚାରିପଟରେ ଭଅଁରମାନେ ଦିନ ରାତି 24 ଘଣ୍ଟା ତା ପାଖରେ ଘୁରି ବୁଲୁଥାନ୍ତି। କାହିଁକି ନା ସେଇ ତା ପାଖରୁ ମଧୁ ସଂଗ୍ରହ କରିବା ପାଇଁ। ଅତି ରଙ୍ଗ ଅତି ସୁନ୍ଦର ଦୂରୁ ପଳାଶ ବନ। ପଳାଶ ବନ ଦେଖିଛ? ପଳାଶ ଫୁଲ ସୁନ୍ଦର, ତାହା ଦୂରରୁ ଦେଖିବାକୁ ବହୁତ ସୁନ୍ଦର, ପାଖରୁ ବି ବହୁତ ସୁନ୍ଦର। କିନ୍ତୁ ସେଇମାନଙ୍କ ପାଖକୁ ଏ ଭଅଁରମାନେ ବା ଏ ମହୁମାଛିମାନେ ଯାଇଥାନ୍ତି ନା। କାହିଁକି ନା ପଳାଶ ଫୁଲରେ ମଧୁ ନଥାଏ। ଯଦିଓ ତାହା ଦେଖିବାକୁ ସୁନ୍ଦର, କିନ୍ତୁ ତା ପାଖରେ ମଧୁ ନଥାଏ। ତେଣୁ ଏ ଭଅଁରମାନେ ଟିକେ ବି ତାଙ୍କର ମନ କରନ୍ତି ନାହିଁ ଯେ ପଳାଶ ଫୁଲ ପାଖକୁ ଯିବା ପାଇଁ। ଗୁଣ ମଧୁ ସିନା ଆକର୍ଷେ ସତ ମାନସ ଅଳି। ଗୁଣ କେଉଁ ଗୁଣ ନା ଏଇ ମଧୁ ଥିବା ଗୁଣ। ଏଇ ମଧୁ ଥିବାରୁ ସେମାନେ ଆକର୍ଷିତ ହୋଇଥାନ୍ତି। କ'ଣ ନା ସତ ମାନସ ଅଳି। ଅଳି ମାନେ କ'ଣ ନା ଏଇ ମହୁମାଛି, ଭଅଁର ଏମାନଙ୍କର ମନକୁ ଆକର୍ଷଣ କରିଥାଏ। କାହାର ନା ପଦ୍ମ ଫୁଲର ଗୋଟିଏ ଗୁଣ କ'ଣ ନା ତାହା ଭିତରେ ମଧୁ ଥାଏ। ସେଇ ମଧୁ ଗୁଣରେ ଆକର୍ଷିତ ହୋଇ ଏ ମହୁମାଛି ଭଅଁରମାନେ ଆସିଥାନ୍ତି। କେହି ନ ଲୋଭଇ ସମ୍ମାନ ବୃଥା କରିଲେ କଳି। କଳି କଲେ ଏହି ସମ୍ମାନ କେହି ପାଇ ନଥାନ୍ତି। ଯଦି ପଦ୍ମଫୁଲ ସେଇଠି କହିଥାନ୍ତା, ନା ନା, ମୋ ପାଖରେ ମହୁ ଅଛି, ମୁଁ କାହିଁକି ତୁମମାନଙ୍କୁ ଦେବି, ତୁମେ ଯାଅ ଅନ୍ୟ ଫୁଲରୁ ମହୁ ସଂଗ୍ରହ କରିବ, ତାହେଲେ ସେମାନେ କ'ଣ ଯାଇଥାନ୍ତେ ପଦ୍ମଫୁଲ ପାଖକୁ? କେବେ ବି ଯାଇନଥାନ୍ତେ। ତୁମକୁ ଯଦି କେହି ବାରଣ କରେ, ତୁମେ ତା ପାଖକୁ ଯିବ କି? କେବେ ଯିବନି। କାହିଁକି ନା ଯିଏ ତୁମକୁ ଆଦର କରେ ସବୁବେଳେ, ଛୋଟ ଛୁଆମାନେ ବା ତମମାନେ ବି ଯେଉଁମାନଙ୍କ ପାଖରୁ ତୁମେ ଆଦର ପାଅ, ସେମାନଙ୍କ ପାଖକୁ ତୁମକୁ ସବୁବେଳେ ଯିବା ପାଇଁ ଇଚ୍ଛା ହୋଇଥାଏ। ତୁମମାନଙ୍କର ଇଚ୍ଛା ସବୁବେଳେ ସେଇମାନଙ୍କ ପାଖକୁ ଯାଆନ୍ତ, ସେଇମାନଙ୍କ ସହିତ ଖେଳନ୍ତ, ସେଇମାନଙ୍କ ସହିତ ବୁଲନ୍ତ, ହଁ ନା ନାହିଁ? ତେଣୁ ଯଦି ସେମାନଙ୍କ ସହିତ ତୁମେ କଳି ଗୋଳ ସବୁବେଳେ ଝଗଡ଼ା ଝାଟି କରିବ, ତାହେଲେ ସେମାନଙ୍କ ପାଖରୁ ତୁମେ ସମ୍ମାନ ପାଇବ? କେବେ ନୁହଁ। ଧରିଲେଣି ଗାନ ପରାଏ ବୈତାଳିକ ସମାନ, ପ୍ରଭାତ ବନ୍ଦନା ସତେ କି ବିଭୁ ଅର୍ଚ୍ଚନା ଗାନ। ଏ ପକ୍ଷୀମାନେ ସକାଳୁ ସକାଳୁ କେଁ କେଁ, କା କା, କୁ କୁ ଏସବୁ ତାଙ୍କର ତାନ ବା ସ୍ୱର ବିଞ୍ଚି ବା ସ୍ୱର ଶବ୍ଦ ସୃଷ୍ଟି କଲେଣି। ସକାଳୁ ସକାଳୁ ତୁମେ କୁଆମାନେ କେମିତି ଦେଖିଛ ନା ନାଇଁ, କେମିତି କା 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 କରି ଚତୁର୍ଦିଗ କମ୍ପାଇ ଦିଅନ୍ତି? ଠିକ୍ ସେଇମିତି ବୈତାଳିକ ସମାନ, ମାନେ ବେତାଳମାନଙ୍କ ପରିଆ ସେମାନେ ଶବ୍ଦ କରୁଛନ୍ତି, ଯାହାକି କଟୁଯୁକ୍ତ, ତୁମ ନିଦ ବି ଭାଙ୍ଗିଯିବ। ପ୍ରଭାତ ବନ୍ଦନା ସତେ କି ବିଭୁ ଅର୍ଚ୍ଚନା ଗାନ। କବି ଏଠାରେ କହୁଛନ୍ତି ଯେ ଏ ପକ୍ଷୀମାନେ ଯେଉଁ କା କା ରଡ଼ି ଛାଡ଼ୁଛନ୍ତି, ତାହା ପ୍ରଭୁଙ୍କର, ବିଭୁ ମାନେ ପ୍ରଭୁଙ୍କର ଅର୍ଚ୍ଚନା କରୁଛନ୍ତି, ପ୍ରଭୁଙ୍କୁ ବନ୍ଦନା କରୁଛନ୍ତି, ପ୍ରଭୁଙ୍କୁ ପୂଜା କରିବା ପାଇଁ ସେମାନେ ସକାଳୁ ସକାଳୁ ଏ ମନ୍ତ୍ର ଗାନ କରୁଛନ୍ତି ବୋଲି କବିଙ୍କର ଏହା ମନରେ ଭାବନା ସୃଷ୍ଟି ହୋଇଛି। ସହି ସଙ୍ଗେ ମୋର ମାନସ ବିଭୁ ଉଦ୍ଦେଶ୍ୟ ନମେ, ହେଉ ଶୁଭ ଯୋଗ ମନର ନୀତି ଶୁଭ କରମେ। ତେଣୁ ମୁଁ ମଧ୍ୟ ତମମାନଙ୍କ ସହିତ ସବୁବେଳେ ଭଗବାନଙ୍କ ପାଦ ପଦ୍ମରେ, ବିଭୁ ମାନେ ଭଗବାନ, ବିଭୁଙ୍କର ଉଦ୍ଦେଶ୍ୟରେ ନମସ୍କାର କରୁଛି ଏବଂ ଶୁଭ ହେଉ ଯୋଗ ମନର, ମାନେ ମୋ ମନରେ ଶୁଭ ହେଉ ଏବଂ ସମସ୍ତଙ୍କର ମଧ୍ୟ ଏ ସଂସାରର ଶୁଭ ହେଉ, ଏଇ କଥାଟା ମନାସି ମୁଁ କାର୍ଯ୍ୟ ଆରମ୍ଭ କରୁଛି। ଜୀବନ ପ୍ରଭାତେ ଯେସନ ନୋହି ଆଳସ୍ୟ ରତ, କରୁଥିବି ମୋର କର୍ତ୍ତବ୍ୟ ଦିବା ନିଶି ନିରତ। ଏ ଜୀବନର ପ୍ରଭାତ, ଜୀବନରେ ପ୍ରଭାତଟା, ସକାଳଟା କେବେ ହେଲେ ଆଳସ୍ୟ ଆମେ କରିବା ନାହିଁ। କିଛି ଛୁଆ ଅଛନ୍ତି, ସକାଳୁ ଉଠିବେନି, ମା' ମାନେ ଡାକୁଥିବେ, ବାପା ମାନେ ଡାକୁଥିବେ ଯେ ଉଠରେ ଉଠରେ, ତୁମେ ଉଠୁନଥିବ। ଏଇଟା ଅଳସୁଆମି। ଆମେ ପଢ଼ିଛେ ଅଳସୁଆ କେତେ ବଡ଼ କଥା, ଆଳସ୍ୟ ଜୀବନକୁ ନଷ୍ଟ କରିଦେଇଥାଏ। ଠିକ୍ ସେହିପରି ଆଉ ଅଳସୁଆ ତୁମେ ନ ହୋଇ ତମ ଜୀବନରେ ସମସ୍ତ ସକାଳ ଶୁଭରେ ଆସୁ ଏବଂ ଆଳସ୍ୟ ତମଠାରୁ ଦୂରେଇ ଯାଉ, ଏଇ କଥା କବି ଏଠାରେ ତମମାନଙ୍କୁ ଆଶୀର୍ବାଦ ଦେଇ କହୁଛନ୍ତି ଯେ ତୁମେ ତୁମର କର୍ତ୍ତବ୍ୟରେ ଦିବାନିଶି ଲାଗିପଡ଼ ଏବଂ ତୁମ କାମରେ କେବେ ହେଲେ ହେଳା କର ନାହିଁ। ତୁମେ ସକାଳୁ ଉଠ, ସକାଳୁ ଉଠି ସୂର୍ଯ୍ୟଙ୍କୁ ପ୍ରଣାମ କର, ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରଣାମ କର, ଯେପରି ତୁମର ଏ ଦିନଟି ଶୁଭମୟ ହେଉ। ଏଇ କଥା କବି ଏଠାରେ ତୁମମାନଙ୍କୁ ଚେତେଇ ଦେଉଛନ୍ତି, ଜଣାଇ ଦେଉଛନ୍ତି ବା ସୂଚାଇ ଦେଉଛନ୍ତି। ସମସ୍ତଙ୍କ ଜୀବନରେ ପ୍ରଭାତ ଆସିବ। ତେଣୁ ଏଇ ପ୍ରଭାତଟିକୁ ସେ କେତେ ସୁନ୍ଦର ଭାବରେ କବି କୁନ୍ତଳା କୁମାରୀ ସାବତ, ଯିଏକି ଖୁବ୍ କମ୍ ବର୍ଷ ବଞ୍ଚିଥିଲେ, ସେ କେତେ ସୁନ୍ଦର ଭାବରେ ଏଠି ବର୍ଣ୍ଣନା କରିଛନ୍ତି। ତ ପିଲାମାନେ, ଆଜି ଏତିକି। ତମେ ୟାକୁ ଭଲ ଭାବରେ ପଢ଼, ବୁଝ। ୟା ପରେ ମୁଁ ପ୍ରଶ୍ନ ଉତ୍ତର ଦେବି, ତମେ ତାକୁ ଲେଖିନେବ। ହଉ, ଆଜି ପାଇଁ ରହୁଛି।